ଅନୁଗୁଳ ଜିଲ୍ଲାର ତାଳଚେର ନିର୍ବାଚନ ମଣ୍ଡଳୀରେ ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ ବଡ଼ ମୁକାବିଲା ହେବ। ବିଜେଡି ବ୍ରଜକିଶୋର ପ୍ରଧାନଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି କାଳନ୍ଦୀ ସାମଲ ଏବଂ କଂଗ୍ରେସ ପ୍ରଫୁଲ୍ଲ ଦାସଙ୍କୁ ପ୍ରାର୍ଥୀ କରିଛି। 2009 ମସିହାରୁ ଲଗାତାର ଜିତି ଆସୁଥିବା ବ୍ରଜକିଶୋର ପ୍ରଧାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ଅନୁଗୁଳ ସିନିୟର ରିପୋର୍ଟର ମାନସ ରଞ୍ଜନ ମିଶ୍ର।
ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ତାଳଚେରର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ବ୍ରଜକିଶୋର ପ୍ରଧାନ। ଆଜ୍ଞା, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କେମିତି ଅନୁଭବ କରୁଛନ୍ତି? ଚତୁର୍ଥ ଥର, 2009ରେ ସ୍ୱାଧୀନ ବିଧାୟକ ହେଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଦୁଇ ତିନି ଥର ପରେ ଆଜି ଚତୁର୍ଥ ଥର ପାଇଁ ଆପଣଙ୍କୁ ବିଜେଡ଼ି ଯୋଦ୍ଧା ଡିକ୍ଲେୟାର କରିଛି, ଅନୁଭବ କେମିତି ରହୁଛି?
ଅନୁଭବ ବହୁତ ଭଲ ରହୁଛି, କାହିଁକିନା ଯେତେବେଳେ ଟିକେ ବିଳମ୍ବ ହେଲା ପ୍ରାର୍ଥୀ ଘୋଷଣାକୁ ନେଇକି, ଯେଉଁଭଳି ଭାବରେ ତାଳଚେରବାସୀଙ୍କର ଉତ୍କଣ୍ଠା ଏବଂ ତାଙ୍କର ଭଲ ପାଇବାଟା ଏତେ ମାତ୍ରାରେ ସେ ନିଜେ ପ୍ରମାଣିତ କଲେ ଯେ ଭାଇ କାହିଁକି ହେଉନି, କ'ଣ ହେଉନି। ମୁଁ କହିଲି ନାହିଁ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପର୍ଯ୍ୟାୟକ୍ରମେ କରୁଛନ୍ତି, ସେଥିପାଇଁ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଏଣୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ନିଶ୍ଚିନ୍ତ ଭାବରେ ପ୍ରଭୁ ଜଗନ୍ନାଥ ମା ହିଙ୍ଗୁଳାଙ୍କର ଅପାର କରୁଣା ରହିଛି, ସବୁ ଠିକ୍ ହେଇଯିବ। ସମାଜସେବୀ ହିସାବରେ ମୁଁ କାମ କରେ ବିନା ସ୍ୱାର୍ଥରେ, କୌଣସି କୂଟକପଟ ନାହିଁ, ସିଧାସଳଖ ହେଇପାରିବ ନ ହେଇପାରିବ ସେ ଅନୁସାରେ ମୁଁ କାର୍ଯ୍ୟକ୍ରମ କରିଥାଏ।
ତୃଣମୂଳ ସ୍ତରରେ ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି, କ'ଣ ପ୍ରମୁଖ ପ୍ରସଙ୍ଗ, କ'ଣ ପ୍ରମୁଖ ମୁଦ୍ଦା ରହିଛି?
ପ୍ରସଙ୍ଗ କହିଲେ ଲୋକମାନଙ୍କର ସମସ୍ୟା, ମୁଖ୍ୟ ତାଳଚେରବାସୀଙ୍କର ସମସ୍ୟା ହେଲା ଜମିହରା ପ୍ରଜାମାନଙ୍କର ସମସ୍ୟା ଏବଂ ବେକାରୀ ସମସ୍ୟା। ଜମିହରା ପ୍ରଜାମାନଙ୍କର ଯାହା ପ୍ରାପ୍ୟ ତାହାକୁ ଏମସିଏଲ୍ କର୍ତ୍ତୃପକ୍ଷ ଆରପିଡିଏସ୍ରେ ପ୍ରତିଶ୍ରୁତି ଦିଅନ୍ତି ଏବଂ ପରବର୍ତ୍ତୀ ସମୟରେ ସେଥିରୁ ଓହରି ଯାଆନ୍ତି, ଯାହାଦ୍ୱାରା କି ବିଭିନ୍ନ ସମୟରେ ତାଳଚେରରେ ଆନ୍ଦୋଳନ ହେଇଥାଏ, ଯାହାଦ୍ୱାରା କି କୋଟି କୋଟି ଟଙ୍କା କ୍ଷୟକ୍ଷତି ହେଇଥାଏ ରାଜସ୍ୱ। ତ ୟାକୁ କିଭଳି ଭାବରେ ସମାଧାନ କରାଯିବ ତାହା ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ଆଣି କିଭଳି ସମସ୍ୟା ସମାଧାନ କରାଯିବ ତା ପାଇଁ ଚେଷ୍ଟା କରିବା ସହିତ, ଏବଂ ଯେଉଁ ବେକାରୀ ସମସ୍ୟା, ଏଠି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଯାହାକି ଆପଣମାନଙ୍କର TTPS ନୂଆ 1320 ମେଗାୱାଟ୍ ଆସିଯାଇଛି ଏବଂ FCI ସାର କାରଖାନା ତାଳଚେର ଫର୍ଟିଲାଇଜର କର୍ପୋରେସନ୍ ଯେଉଁ ନୂଆ ଚାଲିଛି, ବଡ଼ ଦୁଃଖର କଥା ତାଳଚେରର ଜମିହରା ପ୍ରଜା କିମ୍ବା ତାଳଚେର ଯୁବ ସମାଜ କିମ୍ବା ଅନୁଗୁଳ ଜିଲ୍ଲାର ଯୁବ ସମାଜ କିମ୍ବା ଓଡ଼ିଶାର ଯୁବ ସମାଜକୁ ଏଠି ବାଦ ଦିଆଯାଇଛି। ୟୁପି, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗାଳ ଏସବୁ ରାଜ୍ୟରୁ ପିଲାମାନେ ଆସିକି କାମ କରୁଛନ୍ତି। କର୍ତ୍ତୃପକ୍ଷଙ୍କୁ ବାରମ୍ବାର କହିଛୁ ଯେ ଆପଣମାନେ ଅନ୍ୟାୟ କରନ୍ତୁ ନାହିଁ ଜମିହରାଙ୍କ ପ୍ରତି, ଏବଂ ଯୁବ ସମାଜ ଯେଉଁମାନେ diploma degree, ITI, MBA, MCA ପଢ଼ିଛନ୍ତି ସେମାନଙ୍କୁ ସୁଯୋଗ ଦିଅନ୍ତୁ, ସେମାନେ କାମ କରନ୍ତୁ। ସେ ଆଜି ପର୍ଯ୍ୟନ୍ତ ବି କର୍ଣ୍ଣପାତ କରିନାହାନ୍ତି। ଏହାକୁ ତୀବ୍ରତର କରାଯିବ ନିର୍ବାଚନ ପରେ, କିଭଳି ଭାବରେ ଜମିହରା ପ୍ରଜାଙ୍କର ଏବଂ ବେକାର ଯୁବକ ଯୁବତୀମାନଙ୍କୁ ଥଇଥାନ କରାଯିବ ତା ପାଇଁ ତୀବ୍ରତର କରାଯିବ।
ବ୍ରଜକିଶୋର ପ୍ରଧାନଙ୍କର କ'ଣ ରହିବ ସ୍ୱତନ୍ତ୍ର ରଣନୀତି ଅପୋଜିସନକୁ ଚେକମେଟ୍ ଦେବାରେ?
ସ୍ୱତନ୍ତ୍ର ରଣନୀତି କହିଲେ ଲୋକାଭିମୁଖୀ କାର୍ଯ୍ୟକ୍ରମ, ଲୋକମାନଙ୍କ ପାଖରେ ପହଞ୍ଚିବା ଏବଂ ଲୋକମାନଙ୍କର ପ୍ରତ୍ୟେକଟି ସମସ୍ୟା ଶୁଣିବା ଏବଂ ସେ ସମସ୍ୟାକୁ ସମାଧାନ କରିବା, ଏତିକି ମୁଁ ଶିଖିଛି। କାହିଁକିନା ରାଜନୀତିର ର ଅକ୍ଷର ମୋତେ ଜଣା ନାହିଁ। ହୁଏତ ରାଜନୀତିଜ୍ଞ ରାଜନୀତି ପୋଷ୍ଟ ହେଇଥାଇପାରେ, ମାନ୍ୟବର ବିଧାୟକ ପୋଷ୍ଟ, କିନ୍ତୁ ପ୍ରଥମରୁ ଜନ୍ମରୁ ଆଜି ପର୍ଯ୍ୟନ୍ତ ନିସ୍ୱାର୍ଥପର ଭାବରେ ଜଣେ ସମାଜସେବୀ ହିସାବରେ କାର୍ଯ୍ୟକ୍ରମ କରିଆସୁଛୁ। ଏଣୁ କୌଣସି ସେମିତି ଅସୁବିଧା ନାହିଁ କିମ୍ବା ଆଶାକାଂକ୍ଷା ନାହିଁ ଯେ ମୁଁ ହାତୀ ଦେବି ଘୋଡ଼ା ଦେବି ମୋ ପାଇଁ କାଳି ବୋଝା, ସେସବୁ କିଛି ନାହିଁ। ଲୋକମାନଙ୍କର ଯେଉଁ ସମୟରେ ଯେଉଁ ସମସ୍ୟା ଆସିବ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ଗତ 2019 ସାଧାରଣ ନିର୍ବାଚନରେ 70,044 ଖଣ୍ଡ ଭୋଟ ପାଇଥିଲେ ବ୍ରଜ ପ୍ରଧାନ। ଭୋଟର ବ୍ୟବଧାନ ଯଦି ଦେଖିବା, ବିଜୟ ବ୍ୟବଧାନ ଥିଲା 24,000ରୁ ଅଧିକ। 2024 ସାଧାରଣ ନିର୍ବାଚନରେ କ'ଣ ଫଳ ରହିବ ସିଧା?
ଫଳ ସବୁଠୁ ସର୍ବାଧିକ ରହିବ। ଏଇଥିପାଇଁ ଲୋକମାନଙ୍କ ଯାହା ଆଶୀର୍ବାଦ, ଲୋକମାନଙ୍କ ମୁହଁରୁ ଯାହା ଶୁଣିବାକୁ ମିଳୁଛି ଯେ ସର୍ବାଗ୍ରେ ଏଥର ଆଶାତୀତ ଆଶୀର୍ବାଦ କରିବେ ତାଳଚେରବାସୀ।
ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।